ତମକୁ ତମ ବାପାଙ୍କ ଚିକିତ୍ସା ପାଇଁ ଆଉ ଘର ଖର୍ଚ୍ଚ ପାଇଁ ପଇସା ଦରକାର, ଯୋଉଥିପାଇଁ ତମେ ଚାକିରି ଖୋଜୁଛ। ଆଉ ଏଇ ଯେ ତମକୁ ଚାକିରି ବି ମିଳୁନି, ଆଉ ଯୋଉ ଶେଷ ଆଶା ଥିଲା ତା ବି ଚାଲିଯାଇଛି।
ଏସବୁ ତମେ କେମିତି ଜାଣିଲ?
ସବୁ ମୁଁ ଜାଣିଛି ତମ ବିଷୟରେ, ଆଉ କାହିଁକି ଜାଣିଛି ତା ତମେ ଜାଣିନ। ଦେଖ, ତମକୁ ତମର ସେ ମ୍ୟାଡ଼ାମ ତ ଚାକିରି ଦେବେନି, ଆଉ ତମ ପାଖରେ ଏବେ କିଛି ଅପସନ୍ ବି ନାହିଁ। ହେଲେ ମୋ ପାଖରେ ତମ ପାଇଁ ଗୋଟେ ପ୍ରସ୍ତାବ ଅଛି।
କି ପ୍ରସ୍ତାବ?
ମୁଁ ତମକୁ ସାହାଯ୍ୟ କରିପାରିବି। ମୁଁ ତମ ବାପାଙ୍କର ପୁରା ଚିକିତ୍ସା କରେଇବି ଆଉ ତମ ଘର ଖର୍ଚ୍ଚ ପାଇଁ ସବୁ ପଇସା ଦେବି।
ଆଚ୍ଛା, ତମେ ଏସବୁ କାହିଁକି କରିବ? ଆଚ୍ଛା, ମୁଁ ବୁଝିଗଲି। ତମେ ଏଇଆ ଚାହୁଁଛ ନା ମୁଁ ତମ ସ୍ତ୍ରୀ ବୋଲି ମାନିଯାଏ?
ମୁଁ ଏବେ କହିଲା, ବେଶୀ ମୁଣ୍ଡ ଖର୍ଚ୍ଚ କରନି, ଆଗ ପୁରା କଥାଟା ଶୁଣି ସାର।
ହଁ, ଠିକ ଅଛି, କୁହ।
ମୋ ସାହାଯ୍ୟ ବଦଳରେ ତମକୁ ମୋ ପାଇଁ କିଛି କରିବାକୁ ହବ।
କ'ଣ କରିବାକୁ ହବ? ଶୀଘ୍ର କୁହ।
ତମକୁ ମୋ ଡ୍ୟାଡଙ୍କର ଖିଆଲ ରଖିବାକୁ ହବ, ଆମ ଘରେ ରହି।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।